ମୋଦି ହେଉଛନ୍ତି ନିଜେ ଜଣେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମୋଦି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଏଭଳି ବୟାନ ଏବେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଏହାକୁ ନେଇ ବିରୋଧୀ ପୁରା ଟାର୍ଗେଟ କରିସାରିଲେଣି। ପ୍ରଥମେ ନଜର ପକାନ୍ତୁ କ'ଣ କହୁଛନ୍ତି ନିଶିକାନ୍ତ।
कर्म प्रधान विश्व को करी रखा, मतलब कर्म जो था वही महत्वपूर्ण था। तो इसमें शंकराचार्य जी की पद्धति हो, शंकराचार्य जी से किस आधार पर जो है, शंकराचार्य जी बहुत सम्मानित हैं, उस परंपरा का हम सभी सम्मान करते हैं, लेकिन शंकराचार्य जी किस आधार पर माननीय प्रधानमंत्री जी, जैसे शंकराचार्य जी अकेले रहते हैं, समाज के लिए जीते हैं, माननीय प्रधानमंत्री जी भी तो उसी तरह से हैं। जिस तरह के अनुष्ठान के लिए 11 दिन का उपवास करना चाहिए, अनुष्ठान कर रहे हैं।
ଝାଡ଼ଖଣ୍ଡ ଗୋଡ୍ଡାର ବିଜେପି ସାଂସଦ ନିଶିକାନ୍ତ ଦୁବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶଙ୍କରାଚାର୍ଯ୍ୟଙ୍କ ସହ ତୁଳନା କରିଛନ୍ତି। ସେ କହିଛନ୍ତି, ଯେପରି ଶଙ୍କରାଚାର୍ଯ୍ୟ ସମାଜ ପାଇଁ ବଞ୍ଚନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେହିଭଳି ଜୀବନଯାପନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ନିଶିକାନ୍ତ ଦୁବେଙ୍କ ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଚାରିଜଣ ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବାକୁ ମନା କରିଦେଇଛନ୍ତି। ତେବେ କହି ରଖୁଛୁ ଯେ ଆସନ୍ତା ସୋମବାର ଅଯୋଧ୍ୟାରେ ଉଦ୍ଘାଟନ ହେବ ଭବ୍ୟ ଶ୍ରୀରାମ ମନ୍ଦିର। ହେଲେ ଏହାକୁ ନେଇ ଥମିବାର ନାଁ ଧରୁନି ରାଜନୀତି। Bureau report, mobile news 24x7।